ଅନେକ ଦିନ ପରେ ସିନେମାଟି ସାମ୍ନାକୁ ଆସିଛି, ଦର୍ଶକଙ୍କ ସାମ୍ନାକୁ। ସେଥିପାଇଁ ସାଧୁବାଦ ଜଣାଉଛି ସିନେମାର ପ୍ରଯୋଜକଙ୍କୁ, ନିର୍ଦ୍ଦେଶକଙ୍କୁ, ସଙ୍ଗୀତ ଯେଉଁମାନେ ସବୁ ଯାହା ଭିତରେ କାମ କରିଛନ୍ତି ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛି, ଏ ସିନେମାରେ କାମ କରୁଥିବା ଅନେକ ଚରିତ୍ର ମଧ୍ୟ ନାହାନ୍ତି, କରୋନାରେ ଆମ ପାଖରୁ ବିଦାୟ ନେଇଯାଇଛନ୍ତି। ତ ତା ଭିତରୁ ବିଜୟ ସାର୍ ଅଛନ୍ତି, ହିରୋ ଯିଏ ଥିଲେ ସିଏ। କିନ୍ତୁ ମୋଟାମୋଟି ଭାବରେ ଗୋଟେ ଦୁଃଖ ଆଉ ସୁଖ ୟାକୁ ମିଶେଇକି ଏ କଥାଟି, କାହାଣୀଟି ମଧ୍ୟ ଠିକ୍ ସେଇଭଳି ଗୋଟେ ନିଛକ ସତ କଥାର କାହାଣୀ। ତେଣୁ ମୁଁ ଏଥିରେ କାମ କରିବାର ଉଦ୍ଦେଶ୍ୟଟା କେବଳ ସେଇଟା ଥିଲା, ଲୋଭଟା ଯେ ଗୋଟେ ଜାଗାର, ଗୋଟେ ଅଞ୍ଚଳର ସତ କଥାଟିଏ ସାମ୍ନାକୁ ଆସିବ, କିଛି ଦର୍ଶକ ଆମ ପାଖକୁ ଆସିବେ ଏବଂ ଆମ ସିନେମା ଯେଉଁ ଡୁବି ଡୁବି ଯାଉଛି, ଦର୍ଶକ ଆସୁନାହାନ୍ତି, ତ କିଛି ଲୋକଙ୍କର ଇଚ୍ଛା ହେବ ଯେ ନାଇଁ, ଏବେ ସିନେମା ଦେଖିବାକୁ ଯିବା। ତେଣୁ ସେଇଥିପାଇଁ ସେ ଉଦ୍ଦେଶ୍ୟରେ ହଁ ମାରିଥିଲି। ତ ଏଥିରେ କର୍ତ୍ତବ୍ୟକୁ ନେଇକି କଥା, କିଏ କେମିତି କାମ ନିଜ କର୍ତ୍ତବ୍ୟକୁ କେମିତି ସମ୍ପାଦନା କରୁଛି, ଇଏ ହେଉଛି କାହାଣୀ। ତ ତା ଭିତରୁ ଦୁଇ ଜଣ ଚରିତ୍ର, ଦୁଇଟି ମାଷ୍ଟର ଶିକ୍ଷକଙ୍କ କାହାଣୀ, ଜଣେ ଭଲ ଶିକ୍ଷକ, ଜଣେ ଏମିତି ଅନ୍ୟମାନଙ୍କ କଥାରେ ପରିଚାଳିତ ହେଉଥିବା ଶିକ୍ଷକ। ତେଣୁ ମୋଟାମୋଟି ଭାବରେ ଉଭୟ କର୍ତ୍ତବ୍ୟକୁ କେମିତି ସମ୍ପାଦନା କରୁଛନ୍ତି ଏବଂ ଦର୍ଶକଙ୍କ ସାମ୍ନାରେ କେମିତି ପହଞ୍ଚାଉଛନ୍ତି, ଦର୍ଶକଙ୍କୁ କ'ଣ କାହାଣୀର ଉପଲବ୍ଧି ଦିଆଯାଉଛି, ସେ ହେଉଛି ମୁଖ୍ୟ କଥା। ଏବଂ ସବୁଗୁଡ଼ିକ ଦେଖିଲେ ଭଲ ଲାଗିଲା, ଭଲ କଥା ବି, ଆପଣମାନେ ଦେଖନ୍ତୁ, ଭଲ ଲାଗିବ।
ବିଜୟ ମହାନ୍ତି ଚଳଚ୍ଚିତ୍ରରେ ଅଛନ୍ତି, ଆଜି ସେ ଆମ ପାଖରେ ନାହାନ୍ତି।
ନାହାନ୍ତି ବା, ସେ ଶେଷ ସିନେମା ଚାଲିଗଲା ପରେ ଗୁଡ଼ାଏ କଥା, ସିନ୍ ଗୁଡ଼ିକ ତାଙ୍କର ଥିଲା, ସେଗୁଡ଼ା ସବୁ କଟି କଟି ଗଲା। ଆମ ସାଙ୍ଗରେ ତାଙ୍କର ବହୁତ ସିନ୍ ଥିଲା, ଯେଉଁଟାକି ଟିକେ ବାଧ୍ୟ ହେଲେ କାଟିବା ପାଇଁ ତାକୁ। ତ ଏମିତି ହେଇକି ସିନେମାଟି ବଡ଼ କଷ୍ଟରେ ବହୁତ ଦିନ ପରେ ରିଲିଜ୍ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ରହୁ।
ବୁଝିପାରୁନି, ତମର ତା ପଛରେ ପଡ଼ିକି ଯେ କଣ ଲାଭ, ମୁଁ କିଛି ବି ବୁଝିପାରୁନି।
ଭଲ ଲାଗୁନି ସୁଲୋଚନା, କଣ ଯେ କରିବି କିଛି ବୁଝିପାରୁନି।
ତମର କିଛି ବି କରିବା ଦରକାର ନାହିଁ। ତମେ କଣ ସେ ସ୍କୁଲରେ ଏକୁଟିଆ ମାଷ୍ଟର? ଆଉ କଣ କେହି ବି ନାହାନ୍ତି? ଅଯଥା ସେମାନଙ୍କ ସହିତ ଶତ୍ରୁତା କରି ଲାଭ କଣ କହିଲ? ତମେ ଚୁପଚାପ ରୁହ ଆଉ
ଭୋକରେ ଉପାସରେ ଦିନ କାଟୁଛନ୍ତି, ଆଉ ଏସବୁ ଘଟୁଛି କେବଳ ଏଇଭଳି ଲୋକଙ୍କ ପାଇଁ।
ଶୋଇପଡ଼।
ତମକୁ ଦିଆଯାଉଛି 5 ମିନିଟ୍।